ନିହାଲ ପ୍ରସାଦ ରେ ଗୋଟେ ଖଣିରେ ବିସ୍ଫୋରଣ ଖବର ଆମେ ପାଇଥିଲୁ। ସଙ୍ଗେ ସଙ୍ଗେ ଆଇସି ସ୍ପଟକୁ ଯାଇଥିଲେ ଆଉ ସେଠି ଜଣାପଡ଼ିଲା ଜଣଙ୍କର ମୃତ୍ୟୁ ହେଇଛି ଆଉ ଦୁଇ ଜଣ ସମାନ ରୂପେ ଘାୟଲ ହେଇଛନ୍ତି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଏହି ସଂକ୍ରାନ୍ତରେ ମୃତକଙ୍କର ସ୍ତ୍ରୀ ଥାନାରେ ଏତଲା ଦେଇଛନ୍ତି। ତାକୁ ଆମେ ଏଫଆଇଆର୍ ରୂପେ ଗ୍ରହଣ କରିଛୁ। ଆମର ଏଫଆଇଆର୍ ରୁଜୁ ହେଇସାରିଛି। ବିଭିନ୍ନ ଡିପାର୍ଟମେଣ୍ଟ ଏଥିରେ ଇନଭଲ୍ଭ ଅଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟକୁ କୁହା ସରିଛି, ସେ ତାଙ୍କର ଏନକ୍ୱାରି କରୁଛନ୍ତି ଆଉ ଇନଭେଷ୍ଟିଗେସନ୍ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ଖୁବ୍ ଶୀଘ୍ର କାହାର ଭୁଲ ଯୋଗୁଁ ଇଏ ଡେଥଟା ହେଇଥିଲା ଆମେ ବାହାର କରିବୁ ଆଉ ତା ଉପରେ ଆମେ ଲିଗାଲ ଆକ୍ସନ୍ ନେଇଯିବୁ। ପ୍ରାଇମା ଫେସି ଲାଗୁଛି କି ଡେଟୋନେଟର ଏଥିରେ ବ୍ଲାଷ୍ଟିଂ ହେଇଯାଇଛି, ଯାହାଦ୍ୱାରା ଯେଉଁ ପଥର ଗୁଡ଼ାକ ଥିଲା ସେଇଟା ଛିଞ୍ଚ ଆସିକରି ତାଙ୍କର ମୁହଁରେ ଲାଗିଛି, ଯାହାଦ୍ୱାରା ଡେଥ୍ ହେଇଛି। ଏଇଟା this is ମାନେ ପ୍ରାଇମା ଫେସି ଇନଫର୍ମେସନ୍, କିନ୍ତୁ ୟାକୁ ଆଉ ଭେରିଫାଏ କରିବାର ଅଛି। ୟାକୁ କନକ୍ଲୁସିଭଲି ଆମେ କହିପାରିବାନି ଯେତେବେଳେ ପର୍ଯ୍ୟନ୍ତ ଆମକୁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁନାହିଁ ଆଉ ପୋଷ୍ଟମର୍ଟମ୍ ରିପୋର୍ଟରେ ଜଣାପଡ଼ିବ ମେନ୍ କଜ୍ ଅଫ୍ ଡେଥ୍ କ'ଣ ଥିଲା। କିନ୍ତୁ ସବୁ ଆଙ୍ଗେଲକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଖୁବ୍ ଶୀଘ୍ର ଏଥିରେ ଆମେ ଲିଗାଲ ଆକ୍ସନ୍ ନେଇଯିବୁ। ଦେଖନ୍ତୁ, ଏଥିରେ ତାଙ୍କର ରେଲେଭେଣ୍ଟ ଅଥରିଟି କୁ ଅଲରେଡ଼ି ଆମେ ଜଣାଇ ସାରିଛୁ। ତାଙ୍କର ଅଥରିଟିଜ୍ ବି ଜାଗାକୁ ପହଞ୍ଚିକରି ତାଙ୍କର ଇନକ୍ୱାରି କରୁଛନ୍ତି। ଯଦି ସେଇଭଳି କିଛି ପ୍ରମାଣ ଆମକୁ ମିଳିବ, ତାହେଲେ ଲିଗାଲ ଆକ୍ସନ୍ ଆମେ ନେବୁ କିମ୍ବା ତାଙ୍କର ରେଲେଭେଣ୍ଟ ଅଥରିଟି ନେବେ। ସବୁ ଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆ ହେଇଯାଇଛି କି ଯଦି କୌଣସି ଇଲିଗାଲ ଖଣି, ଯେଉଁଥିରେ ଖଣି ଲାଇସେନ୍ସ ନାହିଁ କିମ୍ବା ପରମିସନ୍ ଟୁ ବ୍ଲାଷ୍ଟ ନାହିଁ, ସେ ସବୁକୁ ଆମେ ବନ୍ଦ କରିବା ପାଇଁ ଅଲରେଡ଼ି ଆଇସି ମାନଙ୍କୁ କୁହାହେଇଯାଇଛି।